ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ଆଜି ଅହିଂସା ରଥ ହେଲେ ରାଇଘର ପ୍ରଶାସନର ହିଂସା ଆଚରଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଇଘର ଅଞ୍ଚଳରେ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧି ବୃନ୍ଦ। ଅହିଂସାର ପ୍ରତୀକ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଅହିଂସାର ବାର୍ତ୍ତା ସାରା ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ଲାଗି ଏବଂ ଓଡ଼ିଶାବାସୀଙ୍କ ମଧ୍ୟରେ ଅହିଂସା ସମ୍ପର୍କରେ ଜାଗରଣ ସୃଷ୍ଟି କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 76ତମ ସ୍ୱାଧୀନତା ଦିବସର ଶୁଭ ଅବସରରେ ଅହିଂସା ରଥର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏ ଅହିଂସା ରଥ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସାରା ବୁଲି ପ୍ରତିଟି ଓଡ଼ିଆଙ୍କ ନିକଟରେ ଅହିଂସାର ବାର୍ତ୍ତା ପହଞ୍ଚାଇବାର ଆଶା ରଖାଯାଇଛି। ଯେଉଁ ରଥକୁ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମ ଓ ଗଣ ଅପେକ୍ଷା କରି ରହିଥିବା ବେଳେ ଏହି ଅହିଂସା ରଥ ଆଜି 9 ସେପ୍ଟେମ୍ବର ଶୁକ୍ରବାର ଦିନ ରାଇଘର ପହଞ୍ଚିଥିଲା। କାର୍ଯ୍ୟକ୍ରମ ଲାଗି ରାଇଘର ପ୍ରଶାସନ ତରଫରୁ ଗଣମାଧ୍ୟମକୁ ଏକ ଚିଠି କରାଯାଇଥିବା, ଯେଉଁ ଚିଠି ଜରିଆରେ ଗଣମାଧ୍ୟମକୁ ପାତର ଅନ୍ତର କରାଯାଇଥିବା ଦେଖାଯାଇଛି। ଯେଉଁ ଚିଠିରେ କି କେବଳ ଚାରୋଟି ଗଣମାଧ୍ୟମର ନାମ ଉଲ୍ଲେଖ ଥିବା ବେଳେ ଅନ୍ୟ ଗଣମାଧ୍ୟମଗୁଡ଼ିକୁ ଉପେକ୍ଷା କରି ଅପମାନିତ କରାଯାଇଛି। ପ୍ରକାଶ ଥାଉ କି ରାଇଘରରେ ନିର୍ଭୟ, ସ୍ୱାଧିକାର, ଉତ୍କଳ ସମାଜ, ମହାଭାରତ, ସ୍ୱସ୍ତିକ TV plus, news 24 Hindi, ଅଭିଯାନ, ଏ ଓନ୍ ଟିଭି ଏଭଳି ଅନେକ ଗଣମାଧ୍ୟମ ଥିଲେ ମଧ୍ୟ ହାତଗଣତି ଚାରିଗୋଟି ଗଣମାଧ୍ୟମକୁ ଚିଠି କରି ଅନ୍ୟ ଗଣମାଧ୍ୟମକୁ ଅଣଦେଖା କରିବାରେ ରାଇଘର ବ୍ଲକ ପ୍ରଶାସନର କ'ଣ ଉଦ୍ଦେଶ୍ୟ ରହିଛି, ଏହା ସାଧାରଣ ଜନତା ବିଚାର କରିବାର ଆବଶ୍ୟକତା ରହିଛି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।